ଯେଉଁ ଘଟଣାଟି ଭରତପୁର ଥାନାରେ ଘଟିଛି, ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ସରକାରଙ୍କ ପାଖକୁ ଏ ଘଟଣାଟି ଦୃଷ୍ଟିଗୋଚର ହେବା ପରେ ସରକାର ଯେତିକି ବିହିତ ପଦକ୍ଷେପ ନେବା କଥା ନେଇଛନ୍ତି। ଏବଂ ଆମ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ଯେ zero tolerance against women crime, ମହିଳା ବିରୋଧୀ ହିଂସାକୁ ଆଦୌ ଭାରତୀୟ ଜନତା ପାର୍ଟିର ସରକାର ବରଦାସ୍ତ କରିବ ନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। ଏବଂ ଏ ଘଟଣାଟି ଯେବେ ସାମ୍ନାକୁ ଆସିଛି, ତୁରନ୍ତ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ଯାହାଙ୍କ ନାଁରେ ଅଭିଯୋଗ ଥିଲା, ସେମାନଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନଙ୍କୁ ନିଲମ୍ବିତ କରାହେଇଛି। ଏବଂ ଏହି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ଏବଂ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେବା ପୂର୍ବରୁ ଏ ତଦନ୍ତକୁ ନିରପେକ୍ଷ କରିବା ପାଇଁ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କୁ ନିଲମ୍ବିତ କରିବା ସହିତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇ ସାରିଛି। ଏବଂ ଏହି ଘଟଣାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମ ସାମ୍ନାରେ ବିସ୍ତୃତ ଭାବରେ ସରକାରଙ୍କର ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ତଦନ୍ତ ରିପୋର୍ଟ ଆସିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ନିଜେ ପୀଡ଼ିତାଙ୍କୁ ଯାଇ ଭେଟିଛନ୍ତି, ତାଙ୍କର ଡାକ୍ତରଖାନାରେ ଭେଟିଛନ୍ତି। ଏବଂ ଆପଣ ଜାଣିଥିବେ, ବିଜେଡି ସରକାର ସମୟରେ ଶହ ଶହ ମହିଳା ବିରୋଧୀ ହିଂସା ଘଟଣା ଘଟିଛି, ଗଣବଳାତ୍କାର ଘଟିଛି, ବଳାତ୍କାର ଘଟିଛି। କେବେ ବି ବିଜୁ ଜନତା ଦଳର ମନ୍ତ୍ରୀ ଛାଡ଼ନ୍ତୁ, ତାଙ୍କ ଦଳର ବିଧାୟକ ସାଂସଦ ବି କେବେ ଯାଇକି ପୀଡ଼ିତାଙ୍କୁ ଭେଟିଥିବାର ନଜିର ନାହିଁ। ଭାରତୀୟ ଜନତା ପାର୍ଟି ସରକାର ନିଜେ ଉପମୁଖ୍ୟମନ୍ତ୍ରୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତାଙ୍କୁ ମଧ୍ୟ ସେ ନିଜେ ବ୍ୟକ୍ତିଗତ ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ, ସରକାର ଉପରେ ଭରସା ରଖନ୍ତୁ। ଏବଂ ଏହି ଘଟଣାର ତଦନ୍ତ ରିପୋର୍ଟ ଆସିବା କ୍ଷଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବି ଦୋଷୀ, ସେ ଯିଏ ବି ହୁଅନ୍ତୁ, ସେ ପୋଲିସ ପ୍ରଶାସନର ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ, କେହି ଏ ଘଟଣାରେ ବଞ୍ଚିବେ ନାହିଁ। ଯେଉଁମାନେ ଦୋଷୀ ସମସ୍ତେ କାଠଗଡ଼ାକୁ ଯିବେ। ଏଇଟା ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶା ଲୋକଙ୍କ ପ୍ରତିବଦ୍ଧତା ଏବଂ ଭାରତୀୟ ଜନତା ପାର୍ଟି ସରକାରର ଏଇଟା ଗ୍ୟାରେଣ୍ଟି। ଏବଂ ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି, ଆମକୁ ଲାଗୁଛି ଯେ କବି ରବି ସିଂଙ୍କର ଗୋଟେ କବିତା ଥିଲା ଯେ ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ କରୁଛି ନିଶା ନିବାରଣ। ଇଏ ବିଜେଡି ଆଉ କଂଗ୍ରେସର ଆଭିମୁଖ୍ୟ ଲାଗୁଛି ଯେ ଏମାନେ ଯେଉଁମାନେ 24 ବର୍ଷ କାଳେ ଓଡ଼ିଶାରେ ମହିଳା ବିରୋଧୀ ହିଂସାରେ ଚରମ ସୀମାରେ ଥୋଇଥିଲେ ରାଜ୍ୟକୁ, ଅପରାଧୀମାନଙ୍କୁ ଛାଡ଼ି ଦେଉଥିଲେ, ରାଜନୈତିକ ପୃଷ୍ଠପୋଷକତାରେ ଯେଉଁ ମହିଳା ଅପରାଧୀ ଘଟଣାରେ ଆସୁଥିଲା ସେମାନଙ୍କୁ ଛାଡ଼ି ଦେଉଥିଲେ, ସେଇ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ଆଜି ଯାଦୁ ମଲମ ବିକୁଛନ୍ତି। ହୁଏତ ଆଗାମୀ ଦିନରେ ନବୀନ ବାବୁ ନିଶା ନିବାରଣ ବି କରିପାରନ୍ତି। ତେଣୁ ଯେଉଁ କବି ରବି ସିଂଙ୍କର ଯେଉଁ କବିତା ଅଛି ଯେ ଯାଦୁଆ ବିକୁଛି ଯାଦୁ ମଲମ, ଏଇ ଘଟଣାରେ ଯେଉଁଭଳି ଭାବରେ ବିଜେଡି କଂଗ୍ରେସ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ତାଙ୍କ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।